ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଖବର। ଔପଦା ଦମକଳ ଗାଡ଼ିକୁ ନେଇ ଚର୍ଚ୍ଚା। ବାଲେଶ୍ୱର ଜିଲ୍ଲା ଔପଦା ଥାନା ପରିସରକୁ ଶନିବାର ଦିନ ଔପଦା ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ କରି ଫେରୁଥିବା ବେଳେ ଦେଖିବାକୁ ମିଳିଥିଲା ଏକ ଭିନ୍ନ ଦୃଶ୍ୟ। ଔପଦା ଥାନା ପରିସରକୁ ବିଭିନ୍ନ ଲୋକ ଆସୁଥିବାରୁ ଥାନା ଅଧିକାରୀ ବିଶ୍ୱଜ କୁମାର ରାଉତରାୟଙ୍କ ଚିଠି ଅନୁସାରେ ଥାନା ପରିସରକୁ ସାନିଟାଇଜ କରାଯାଇଥିବା ଅଗ୍ନିଶମ ଭାରପ୍ରାପ୍ତ ଅଧିକାରୀ ହରିଶ୍ଚନ୍ଦ୍ର ନାଥ ପ୍ରକାଶ କରିଛନ୍ତି। ଔପଦା ଦମକଳ କେନ୍ଦ୍ର ଭାରପ୍ରାପ୍ତ ଅଧିକାରୀ ହରିଶ୍ଚନ୍ଦ୍ର ନାଥଙ୍କ ନିର୍ଦ୍ଦେଶରେ ଅନ୍ୟ ଅଗ୍ନିଶମ କର୍ମଚାରୀମାନେ ଥାନା ପରିସର ସାନିଟାଇଜ କରି ଫେରୁଥିବା ବେଳେ ଭିନ୍ନ ଏକ ଚିତ୍ର ସାମ୍ନାକୁ ଆସିଥିଲା। ଔପଦା ବଜାର ମଧ୍ୟରେ ଦମକଳ ଗାଡ଼ିଟି ଷ୍ଟାର୍ଟ ହୋଇନଥିଲା। ବାଧ୍ୟ ହୋଇ ଦମକଳ କେନ୍ଦ୍ରର କର୍ମଚାରୀମାନେ ଗାଡ଼ିଟିକୁ ପେଲି ପେଲି ନେବାକୁ ପଡ଼ିଥିଲା, ଯାହାକି ଦେଖଣାହାରୀଙ୍କୁ ଚକିତ କରିଥିଲା। ସରକାରଙ୍କ ଜରୁରୀ ସେବା ପାଇଁ ଉଦ୍ଦିଷ୍ଟ ଦମକଳ କେନ୍ଦ୍ରର ଗାଡ଼ି ଯଦି ଏପରି ଦୁର୍ଦ୍ଦଶା, ତେବେ ଲୋକେ କେଉଁ ସେବା ଉପରେ ଆସ୍ଥା ଭାଜନ କରିବେ? ତେବେ ଔପଦା ଅଗ୍ନିଶମ ଗାଡ଼ିଟି ରାସ୍ତା ଉପରେ ଏପରି ଭାବେ ପେଲି ପେଲି ନେବାକୁ କିଛି ବୁଦ୍ଧିଜୀବୀମାନେ ନାପସନ୍ଦ କରିଛନ୍ତି। ସରକାରଙ୍କ ନିୟମ ଅନୁସାରେ ଗାଡ଼ିଟିର ଆବଶ୍ୟକ ଯନ୍ତ୍ରାଂଶର ତଦାରଖ କରିବା ପରେ ଗାଡ଼ିକୁ ବାହାରକୁ ନେବାର ନିୟମ ରହିଥିବା ବେଳେ କିପରି କେଉଁ ପରିସ୍ଥିତିରେ ଗାଡ଼ିକୁ ଆଜି ସକାଳେ ଔପଦା ବଜାରରେ ପେଲି ପେଲି ନେବାକୁ ପଡ଼ିଲା? ତେବେ ଅଗ୍ନିଶମ ବିଭାଗର ଏପରି ଖାମଖିଆଲି ମନୋଭାବକୁ ଅଞ୍ଚଳବାସୀଙ୍କୁ ଚକିତ କରିଛି। Bureau report, BE news.